ଭଲ କରି ଦେଖନ୍ତୁ ଏଇ ଯୁବକକୁ, ଏହାର ଗତିବିଧିକୁ। ସାଂସଦ ପୁରୀରେ ଥିବା ସମୟରେ ତାଙ୍କ ଉପରକୁ ଟମାଟୋ ମାଡ଼ କରି ଫେରାର କିଭଳି ହୋଇଯାଉଛି ଏଇ ଯୁବକଟି। ତେବେ କେଉଁ କାରଣ ପାଇଁ ଯୁବକ ସାଂସଦଙ୍କ ଉପରକୁ ଏଭଳି ଟମାଟୋ ଫୋପାଡ଼ିଛନ୍ତି, ତେବେ ଏହା ବି ପ୍ରଶ୍ନ ସାପେକ୍ଷ। କ'ଣ ଉଦ୍ଦେଶ୍ୟ ରହିଥିଲା ଏଇ ଯୁବକଟିର? ଆଜି ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଯେତେବେଳେ ସାଂସଦ ପୁରୀରେ ପହଞ୍ଚିଥିଲେ, ଆଉ ଚାଲି ଚାଲି ଯିବା ସମୟରେ ଏଭଳି କିଛି ଏଇ ଯୁବକଟି ତାଙ୍କ ଉପରକୁ ଟମାଟୋ ଫୋପାଡ଼ୁଛି। ଦେଖନ୍ତୁ କିଭଳି ସୁନା ପିଲା ଭଳି ଠିଆ ହୋଇଛି ଆଉ ପକେଟରେ ହାତ ପୁରାଉଛି, ଆଉ କିଛି ନ ଜାଣିଲା ଭଳି ଚୁପଚାପ ସେଇ ଜାଗାରେ ଠିଆ ହୋଇ ରହୁଛି। କିନ୍ତୁ ଯେତେବେଳେ ସାଂସଦ ତାଙ୍କର ସାଥୀମାନଙ୍କ ସହିତ ତଥା ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଚାଲି ଚାଲି ଆସୁଛନ୍ତି, ସେହି ସମୟରେ କିଭଳି ଏକ ଟମାଟୋ ହାତରେ ଫୋପାଡ଼ି ଦେଇ ଚାଲି ଯାଉଛି ଆଉ ଲୁଚି ଯାଉଛି ଏଇ ଗଳିର କେଉଁ ଏକ କନ୍ଦିରେ। ତେବେ ଏଠାରେ ଆବଶ୍ୟକତା ରହିଛି ପ୍ରଶାସନ ତଥା ପୋଲିସକୁ ସଜାଗ ହୋଇ ଏହି ଯୁବକଟିକୁ ଖୋଜିବାକୁ। ଯଦିଓ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଥିବା ରାଲିକୁ କୌଣସି ବି ପରମିଶନ ମିଳିନଥିଲା ଏବଂ ଏହା ସହିତ ସାଂସଦଙ୍କୁ ମନା କରାଯାଇଥିଲା ପୁରୀ ନ ଆସିବା ପାଇଁ, କିନ୍ତୁ ତଥାପି ବି ସାଂସଦ ପୁରୀ ଆସିଥିଲେ ଏବଂ ଏହାପରେ ଏଭଳି କିଛି ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ଆବଶ୍ୟକତା ରହୁଛି ସାଂସଦଙ୍କ ପଦମର୍ଯ୍ୟାଦାକୁ ସମ୍ମାନ ଦେଇ ଏହି ଯୁବକକୁ ତୁରନ୍ତ ଗିରଫ କରିବା ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ ସେ ସାଂସଦଙ୍କ ଉପରକୁ ଏଭଳି ଟମାଟୋ ଫୋପାଡ଼ି ଆକ୍ରମଣ କରିବାକୁ ଚେଷ୍ଟା କଲା, ତାହାର ପ୍ରକୃତ କାରଣ ଜାଣିବା ପାଇଁ। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।